ତରଭୁଜ ଖାଇବା ପରେ ଭୁଲରେ ବି ଖାଆନ୍ତୁନି ଏହି ସବୁ ଜିନିଷ, ହୋଇପାରେ ବଡ଼ ବିପଦ। ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା ରଖିବା ଏବଂ ଜଳୀୟ ଅଂଶର ଅଭାବକୁ ଦୂର କରିବା ପାଇଁ ଲୋକମାନେ ପ୍ରଚୁର ପରିମାଣରେ ଫଳ ଖାଇବାକୁ ପସନ୍ଦ କରନ୍ତି। ବିଶେଷ କରି ଖରଭୁଜ, ଲିଚି, ଆମ୍ବ ଏବଂ ତରଭୁଜର ଚାହିଦା ଏହି ଦିନଗୁଡ଼ିକରେ ସବୁଠାରୁ ଅଧିକ ଥାଏ। ତରଭୁଜରେ ପ୍ରାୟ 90% ପାଣି ଥିବା ସହିତ ଏଥିରେ vitamin A, vitamin C, potassium ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ। ମାତ୍ର ତରଭୁଜ ଖାଇବା ସମୟରେ କିଛି ସାଧାରଣ ଭୁଲ ଆପଣଙ୍କୁ ହସ୍ପିଟାଲ ପହଞ୍ଚାଇ ଦେଇପାରେ। ନିକଟରେ ଉତ୍ତରପ୍ରଦେଶର ଗୋରଖପୁରରୁ ଏକ ଚମକାଇଲା ଭଳି ଖବର ସାମ୍ନାକୁ ଆସିଛି, ଯେଉଁଠାରେ ଗୋଟିଏ ପରିବାରର 11 ଜଣ ସଦସ୍ୟ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ରିପୋର୍ଟ ଅନୁଯାୟୀ, ପରିବାର ଲୋକେ ପ୍ରଥମେ ତରଭୁଜ ଖାଇଥିଲେ ଏବଂ ଏହାର କିଛି ସମୟ ପରେ ମ୍ୟାଗି ନୁଡୁଲ୍ସ ସେବନ କରିଥିଲେ। ଏହାପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇ ବାନ୍ତି, ଝାଡ଼ା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଭଳି ଲକ୍ଷଣ ଦେଖାଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ, ଗ୍ରୀଷ୍ମ ଦିନରେ ଅଧିକ ସମୟ ଧରି କଟା ହୋଇ ରହିଥିବା ଫଳ, ଖୋଲା ରଖାଯାଇଥିବା ଖାଦ୍ୟ କିମ୍ବା ଭୁଲ ଭାବରେ ସଂରକ୍ଷିତ ଖାଦ୍ୟ ପଦାର୍ଥ ଫୁଡ ପଏଜନିଂ ବା ଖାଦ୍ୟ ସଂକ୍ରମଣର ମୁଖ୍ୟ କାରଣ ହୋଇଥାଏ। ତରଭୁଜ ଖାଇବା ପରେ ତୁରନ୍ତ କ୍ଷୀର, ଦହି କିମ୍ବା ପନିର ଭଳି ଡେରି ଉତ୍ପାଦ ଖାଇବା ଅନୁଚିତ। ତରଭୁଜ ଏକ ହାଲୁକା ଏବଂ ଉପଯୁକ୍ତ ଫଳ ହୋଇଥିବା ବେଳେ କ୍ଷୀରକୁ ଭାରୀ ଖାଦ୍ୟ ମାନାଯାଏ। ଏହି ଦୁଇଟିର ମିଶ୍ରଣ ପାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରି ପେଟ ଫୁଲିବା ଏବଂ ପେଟ ଯନ୍ତ୍ରଣାର କାରଣ ହୋଇଥାଏ। ତରଭୁଜ ଖାଇବା ପରେ ସଙ୍ଗେ ସଙ୍ଗେ ସିଙ୍ଗଡ଼ା, ପକୁଡ଼ି ପରି ଅଧିକ ତେଲିଆ କିମ୍ବା ଗରମ ମସଲାଯୁକ୍ତ ଖାଦ୍ୟ ଖାଇଲେ ହଜମ ପ୍ରକ୍ରିୟା ଉପରେ ଚାପ ପଡ଼ିଥାଏ। ଏହାଦ୍ୱାରା ଏସିଡିଟି, ବଦହଜମି ଏବଂ ପେଟ ଭାରି ଲାଗିବା ଭଳି ସମସ୍ୟା ଉପୁଜିଥାଏ। ତରଭୁଜ ସହ ବା ଏହାର ତୁରନ୍ତ ପରେ କମଳା, ମୌସୁମୀ କିମ୍ବା ଲେମ୍ବୁ ଭଳି ଏସିଡିକ୍ ଫଳ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ଓ ପୋଡ଼ାଜଳା ସୃଷ୍ଟି ହୋଇପାରେ। ତରଭୁଜରେ ପୂର୍ବରୁ ହିଁ ପ୍ରଚୁର ଜଳୀୟ ଅଂଶ ଥାଏ, ତେଣୁ ଏହାକୁ ଖାଇବା ପରେ ପରେ ପାଣି ପିଇଲେ ପେଟର ହଜମକାରୀ ରସ ପତଳା ହୋଇଯାଏ, ଯାହା ବଦହଜମୀର କାରଣ ହୁଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ତରଭୁଜ ଖାଇବାର ଅତି କମରେ 30 ମିନିଟ୍ ପରେ ପାଣି ପିଇବା ଉଚିତ। ତରଭୁଜ ପରେ ମଦ୍ୟପାନ କରିବା ଯକୃତ ଉପରେ ମାରାତ୍ମକ ଚାପ ପକାଇଥାଏ ଏବଂ ରକ୍ତରେ ଶର୍କରା ବା ସୁଗାରର ସ୍ତରକୁ ବଢ଼ାଇ ଦିଏ। ଗ୍ରୀଷ୍ମ ଦିନରେ ଏହି ମିଶ୍ରଣ ଶରୀରରେ ନିର୍ଜଳନର ମଧ୍ୟ କାରଣ ହୋଇପାରେ।